ଆଦାନୀ ଗ୍ରୁପ୍ ବିରୋଧରେ 2200 କୋଟି ଟଙ୍କା ଲାଞ୍ଚ ଅଭିଯୋଗ ଆଣିଲା ଆମେରିକା। ଗୌତମ ଆଦାନୀଙ୍କ ସମେତ ସାତ ଜଣଙ୍କ ନାଁରେ ଗିରଫ ପରୱାନା ଜାରି କଲେ America court. Solar power supply deal ପାଇଁ ଭାରତର ସରକାରୀ ଅଧିକାରୀଙ୍କୁ ଲାଞ୍ଚ ଦେଇଥିବା ଅଭିଯୋଗ। ଅଭିଯୋଗରେ ଆଦାନୀ ଗ୍ରୁପର ଓଡ଼ିଶା ସହ ମଧ୍ୟ ଲାଞ୍ଚ କାରବାର ହୋଇଥିବା ସୂଚନା। ଓଡ଼ିଶା ଲିଙ୍କ ସାମ୍ନାକୁ ଆସିବା ପରେ ବଢ଼ିଲା ଚର୍ଚ୍ଚା, କେଉଁ ଅଧିକାରୀ ନେଇଥିଲେ ଲାଞ୍ଚ? ସେପଟେ ସବୁ ଅଭିଯୋଗକୁ ଆଦାନୀ ଗ୍ରୁପର ଖଣ୍ଡନ। ଗୌତମ ଆଦାନୀ ଏବଂ ତାଙ୍କ ବୋର୍ଡର ସାତ ଜଣ ସଦସ୍ୟଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କରିଛନ୍ତି ଆମେରିକାର ଏକ କୋର୍ଟ। ଏମାନେ ସୋଲାର ପାୱାର ସପ୍ଲାଏ ଠିକା ପାଇଁ ଭାରତର ସରକାରୀ ଅଧିକାରୀଙ୍କୁ 265 ନିୟୁତ ଡଲାର ବା 2200 କୋଟି ଟଙ୍କା ଲାଞ୍ଚ ଦେଇଥିବା ଅଭିଯୋଗ ହୋଇଛି। ତେବେ ଆମେରିକା କୋର୍ଟଙ୍କ ଏହି ୱାରେଣ୍ଟ ପରେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଭାରତର ଚାରୋଟି ରାଜ୍ୟ ଆମେରିକା କୋର୍ଟଙ୍କ ଅଭିଯୋଗ ତାଲିକାରେ ରହିଛି, ଯେଉଁମାନଙ୍କ ମଧ୍ୟରେ ଓଡ଼ିଶା ମଧ୍ୟ ରହିଛି। ଅଭିଯୋଗ ଅନୁସାରେ 2021ରେ ଆଦାନୀ ନିଜେ ଆନ୍ଧ୍ରପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ଭେଟିବା ପରେ ଆନ୍ଧ୍ର ସରକାର 7000 ମେଗାୱାଟର ବିଦ୍ୟୁତ୍ କିଣିବାକୁ ରାଜି ହୋଇଥିଲେ। ଆଉ ଆଦାନୀ ଗ୍ରୁପ୍ ପକ୍ଷରୁ ଆନ୍ଧ୍ରର ସରକାରୀ ଅଧିକାରୀମାନଙ୍କୁ ପ୍ରତି ମେଗାୱାଟ ପିଛା 25 ଲକ୍ଷ ଟଙ୍କା ଲାଞ୍ଚ ଦିଆଯାଇଥିଲା। 7000 ମେଗାୱାଟ ପାଇଁ ମୋଟ 1750 କୋଟି ଟଙ୍କା ଲାଞ୍ଚ ଦିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ସ୍କ୍ରୋଲ୍.ଇନ୍ ପକ୍ଷରୁ ରିପୋର୍ଟ କରାଯାଇଛି। ତେବେ ସେହି ସମୟରେ ଓଡ଼ିଶା ମଧ୍ୟ ଆଦାନୀ ଗ୍ରୁପ୍ ପାଖରୁ 500 ମେଗାୱାଟ ବିଦ୍ୟୁତ୍ କିଣିଥିବା ଅଭିଯୋଗ ହୋଇଛି। ଆଉ ଆନ୍ଧ୍ରରେ ଦିଆଯାଇଥିବା ପ୍ରତି ମେଗାୱାଟ ପିଛା 25 ଲକ୍ଷ ଟଙ୍କା ଲାଞ୍ଚ ଅନୁସାରେ ଓଡ଼ିଶାରେ ମଧ୍ୟ ଲାଞ୍ଚ କାରବାର ହୋଇଥିବା ଅଭିଯୋଗ ହୋଇଛି। ତେବେ 2021 ଜୁଲାଇରୁ 2022 ଫେବୃଆରୀ ମଧ୍ୟରେ ଏ କାରବାର ହୋଇଥିବା ଅଭିଯୋଗ ହୋଇଥିବା ବେଳେ ସେ ସମୟରେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ବିଜେଡି ସରକାର ଶାସନରେ ରହିଥିଲା। ତେଣୁ କେଉଁ ଅଧିକାରୀ ଏହି ଲାଞ୍ଚ କାରବାରରେ ସାମିଲ ଅଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଆନ୍ଧ୍ର, ଓଡ଼ିଶା ବ୍ୟତୀତ ଛତିଶଗଡ଼ ଓ ତାମିଲନାଡୁରେ ମଧ୍ୟ ଏହି ଲାଞ୍ଚ କାରବାର ହୋଇଥିବା ଅଭିଯୋଗ ହୋଇଛି। ତେବେ ନିଜେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆଦାନୀଙ୍କୁ ଭେଟିବା ନେଇ ଅଭିଯୋଗ ସାମ୍ନାକୁ ଆସିବା ପରେ ଏବେ ନବୀନଙ୍କ ଉପରେ ମଧ୍ୟ ସନ୍ଦେହ ବଢ଼ିଛି। ବର୍ତ୍ତମାନ ରାଜ୍ୟରେ ସରକାର ବଦଳିଥିବା ବେଳେ ନୂଆ ସରକାର ଏହା ଉପରେ ତଦନ୍ତ କରୁଛନ୍ତି କି ନାହିଁ, ତାକୁ ଅପେକ୍ଷା। ସେପଟେ ଆଦାନୀ ଗ୍ରୁପ୍ ପକ୍ଷରୁ ସମସ୍ତ ଅଭିଯୋଗକୁ ଖଣ୍ଡନ କରାଯାଇଛି। ଅଭିଯୋଗ ସବୁ ଭିତ୍ତିହୀନ ଓ ଏହାର ମୁକାବିଲା କରିବା ପାଇଁ ସବୁ ସମ୍ଭାବ୍ୟ ଆଇନଗତ ଦିଗକୁ ଅନୁସନ୍ଧାନ କରାଯାଉଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।